ଆଜ୍ଞା ବି ଖାଇ ବସିଲେନ। ଏଟା ଅଛି ଉଖୁଡ଼ା, ଭୁଜା, ମିର୍ଚା, ଚଟନି।
ଦେଶୀ ଗୁଆ ଘିଅ ଘରେ ପ୍ରସ୍ତୁତ ହେଉଛି, ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହେଇଗଲାନ 26 ଫେବୃଆରୀ, ସଣ୍ଡେ। ଆଉ ଟାଇମ୍ ହେଇଗଲାନ 9 ବାଜିକିରି 10 ମିନିଟ୍ ହେଲାନ। ଆଉ ମୁଇଁ ଗାଧି ବୁଡ଼ିକିରି ପୂଜା ପାଠ କଲିକିରି ରେଡ଼ି। ଆଜ୍ଞା କରୁଛନ୍ ବ୍ରସ୍। ଆଉ ଇହାଦେ ବନାମା ଟିକେ ପକୁଡ଼ି ଟିକେ ବନାମା। ଆଲୁ ଟିକେ ଫ୍ରେଶ୍ ଫ୍ରେଶ୍ଟା ଅଛି, ନୂଆଟା, ତ ଆଲୁ ଆର୍ କୋବିର ପକୁଡ଼ି ବନାମି। ତ ଚାଲୁ, ଡେରି ନି କରୁନ, ପ୍ରୋସେସ୍ ତିଆର କର୍ମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ କିଚେନ୍କେ। ଆଉ ଲୁହାର କଢ଼େଇ ବି ଦେଖୁନ୍ ଧୋଇ ଧୁଆ କରି ବସେଇଦେଲିନ। ଆଉ ଇଟା କୋବି ନିକେ ଫ୍ରେଶ୍ କୋବି ଥିଲା ଆମର୍ ଫୁଲକୋବିଟା, ତ ତାହାକେ ମୁଇଁ ସରୁ ସରୁ କରି କାଟି ଦେଇକରି ଧୋଇ ଧୁଆ କରି ଛାନିକରି ରଖିଲିନ, ଦେଖିପାରୁଥିବେ ଆପଣମାନେ। ଆଉ ବେସନ ବି ଏଇଟା ବାହାର କଲିନ। ଆଉ ଆଲୁ ବି ଫ୍ରେଶ୍ ଆଲୁ ଥିଲା ପୁରା, ସେ ଏବେ ନୂଆ ଆଲୁ ଯେନ୍ଟାକି, ତ ସେ ଆଲୁ ପକୋଡ଼ି ବି ଟିକେ ବନାମା ବୋଲିକରି କହିଲେ ତ ଆଜ୍ଞା, ତ ଆଲୁ ଟିକେ ବନାବି ଆଉ ଇ ଫୁଲକୋବିର ବି ପକୁଡ଼ି ବନାମା। ତ ବେସନ ବାହାର କଲି, ନୁନ୍ ଆଉ ସୋଢ଼ା ଟିକେ ଦେଇ ଦେଇକିରି ତାହାକେ ଭଲସେ ଫେଟମା ଆମର୍ ଯେନ୍ ଅଛି ଫେଟନି ଥି। ଆଉ ଦେଖୁନ୍, ଏଇଟା ପକୁଡ଼ି ବି ମୁଇଁ ଛାନୁଛେ। ଆଉ ପହିଲା ଘନେ ବି ହେଇ ସାରିଲାନ। ଆଉ ତାପରେ ଏଇଟା ଫେର୍ ବସେଇଛେ। ଆଉ ଏନ୍ତା କରି ସବୁ ପକୁଡ଼ିକେ ଛାନି ଦଉଁ ପହିଲା, ଆଉ ତାପରେ କର୍ମା ନାସ୍ତା। ତ ପହିଲା ମୁଇଁ ଆଲୁର ପକୋଡ଼ା ବନେଇ ଦଉଛେ, ତାପରେ କୋବିକେ ବନାବି, ଆଉ ତାପରେ ମିର୍ଚା ମୁର୍ଚି ବି ଛାନ୍ମା। ତ ପକୁଡ଼ି ହେଲେ ଭୁଜା ମିର୍ଚା ତ ଭଲ୍ ଲାଗ୍ସି ପକୁଡ଼ିରେ, ଆପଣମାନେ ବି ତ ଖାଉଥିବେ। ତ ଏଇଟା ସବୁ ପକୁଡ଼ିକେ ମୁଇଁ ପହିଲା ଛାନିଦେବି। ଆଉ ଏଇଟା ମିର୍ଚା ବି ଦେଖୁନ୍ କାଟିକି ରଖୁଛେ ଛାନ୍ମି ବୋଲିକିରି, ତାପରେ କର୍ମା ନାସ୍ତା।
ଟାଇମ୍ ହେଇଗଲାନ 9:30। ଆଉ ମୁଇଁ ସବୁ କରି କୁରା ସାରିଲିନ, ପକୁଡ଼ି ପୁକୁଡ଼ା, ଚଟନି, ମିର୍ଚା ମୁର୍ଚି ଯାହା ବି କିଛି କରବା କଥା। ତ ଦେଖୁଛି, ଆଜ୍ଞା ବି ଖାଇ ବସିଲେନ, ଆଜ୍ଞା ବି ଖାଇ ବସିଲେନ।
ଏଟା ଅଛି ଉଖୁଡ଼ା, ଭୁଜା, ମିର୍ଚା, ଚଟନି ଆଉ ଆମର୍ ପକୁଡ଼ି।
ତ ଆମେ ଖାଇଦେସୁଁ, ଫିର୍ ଆପଣମାନଙ୍କର ସାଙ୍ଗେ ମିଶୁଛୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଗିନାରେ ପେଇ ହେଇଗଲାନ ଲହୁଣୀଟା। ତ ମୁଇଁ ଏଇଟାକେ ଘି ବାହାର କରିଦେସି। ଦେଖୁନ୍, ବଟା ଗୋଟେ କିଛି ନାଇଁ ଲାଗେ, ଏଇଟା ଖାଲି ଫେଟି ଦେବାର ଅଛି।
କଢ଼େଇରେ ମୁଇଁ ଲହୁଣୀ ଦେଇକରି ଦେଖୁନ୍ 5 ମିନିଟ୍ ଫେଟି ଦେଲା ବାଦ ଦେଖୁନ୍ ସବୁ ଘି ଉପରକେ ଆସିଗଲାନ। ଲାଇନ୍ ବି ଏଠାନେ ପଲେଇଗଲା, ଫେର୍ ଆସ୍ବା। ତାପରେ ଦେଖୁନ୍, ସବୁ ଘିଟା ଉପରକେ ଆସିଗଲାନ ଆଉ ସେ ତାର୍ ଯେନ୍ ଇଏ ଥିସି କଦରଟା ବସିଗଲାନ। ଆଉ କଦରଟା ପୁରା ପୁଡ଼ିଗଲା ଟାଇପ୍ର ହେବା ବେଲେ ନିକେ ତାପରେ ଘି ପୁରା ପୁରା ପେନ୍ ହେଇକିରି ଫଟକେଇ ଦେଲେ ବଢ଼ିଆ ହେସି। ତ ଏଇଟା ଦେଖୁନ୍, ମୁଇଁ ସବୁ ତାର୍ ମାନେ ଘି ଉପରକେ ବାହାରି ଆସ୍ଲାନ। ତ ମୁଇଁ ଦେଖୁଥିଲି ଆର୍ ଫେପଲ୍ ମାନେ ବାହାରୁଥିଲା ବେଲେ ଫୁକେଇ ଦଉଥିଲି। ତ ପୁରା ବଢ଼ିଆ ସେ ଘି ବନିଯାଏସି। ଆର୍ ଆପଣମାନେ ବି ଏନ୍ତା କରି ବନାବେ ପ୍ଲିଜ୍। ଆଉ ବାଟି କରି ଏତେ ପରିଶ୍ରମ କରବାର୍ ନାଇଁ ଲାଗେ, ହେଇ ଘି ବାହାରବା। ତ କାଏଁ ଯେ ଏତେ ପରିଶ୍ରମ କରବ? ତମେ ତ ଡାଇରେକ୍ଟ କଢ଼େଇରେ ଫେଟି ଦେବ। ତ ଦେଖୁନ୍ କେତେ ବଢ଼ିଆ ହେଲା ପୁରା ଆରାମସେ କିନି ଗୋଟେ ହପ୍ତାର ଘି ଆମର୍ କିନି ପରଟା ଆରାମସେ ହେଇଯାଏସି। ଗୋଟେ ହପ୍ତାରେ ନି ହେଲେ ବି ଆମେ 2-3 ଦିନ ପରଟା କରୁଥିମୁ ତ ଆରାମସେ ଘି ବାହାରି ଯାଏସି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଘି ବାହାରିଛେ। ତ ଦେଖୁଛେ ପାଖୁ ଆପଣମାନଙ୍କୁ, ଦେଖୁନ୍। ଆଉ ହେ ଯେନ୍ କଦର ଅଛେ ହେଟା ବି କିନି ଭୁଜାରେ ସାନିକିରି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଘିର ଯେନ୍ କଦର ଅଛେ, କିଏ କିଏ କିନି ଭୁଜାରେ ସାନିକିରି ଖାଇସନ୍ ଯେ କମେଣ୍ଟ ମାଧ୍ୟମରେ ବତାବେ। ମୋର୍ ତ ବହୁତ ଫେଭରାଇଟ୍ ହେଟା, ବହୁତ ଟେଷ୍ଟ ଲାଗ୍ସି ବି। ଆପଣମାନେ ଖାଇ ଦେଖିବେ ଯଦି ନି ଖାଇବାର୍ ତାହେଲେ କିଏ ବୋଲେ ବି।
ଟାଇମ୍ ହେଇଗଲାନ ଇହାଦେ କାକିନି 1 ପାଖାପାଖି ହେଇଗଲାନ। ଆଉ ମୁଇଁ ପଖାଳ ଭାତ ଓହ୍ଲେଇଛେ, ଆଜ୍ଞା ବି ଆସିଲେନ ଆଉ ଘରେ ଖେମି ବୋଇଲେ, ତ ପଖାଳ ଭାତ କରିଛେ। ଆଉ ଏଇଟା ଆଲୁ ସିଝେଇଛେ, ଆଳୁ ଭର୍ତ୍ତା ବନାବି ପିଆଜ ଦେଇକିରି, ଆଉ ପାତଲଘଣ୍ଟା ପୁଡ଼ା କର୍ମା ଚଟନି ଯେନ୍ଟାକି। ଆଉ ପଖାଳ ଭାତରେ ଏତ୍କି ହେଲେ ତ ଜମ୍ବା ଉଇଲ୍ ଉଲା ନୁନ୍ ମିର୍ଚା କରିକିରି। ତ ଚାଲୁନ୍, ଆଳୁ ଭର୍ତ୍ତା କେନ୍ତା ବନାସି ମୁଇଁ ଦେଖୁଛେ ମୁଇଁ ଆପଣମାନଙ୍କୁ। ସାଇଜ୍ର କାଟି ଦେଇଛେ, ଆଳୁ ବି ସିଝେଇକି ରଖିଲିନ, କଢ଼େଇ ବି ବସେଇ ନେଲିନ। ଚାଲୁନ୍ ବନାମା ଆଳୁ ଭର୍ତ୍ତାଟା।
ତୁ ମୋ ମନର ମିତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଖାଇବାଟା କିଛି ସୁଟ୍ ନି କରିନ, ଖାନା ପିନା କଲୁ, ମୁଇଁ କାମ କବାର୍ କରିଦେଲି ଆଉ ଟିକେ ରେଷ୍ଟ କରିଦେଇଥିଲି। ଆଉ ଉଠିଲି ବେଲେ 5 ପାଖାପାଖି ହେଇଯାଇଥିଲାନ। ଝରକାରୁ ଦିଶୁଥିବା ବି ଆପଣମାନେ ଦେଖିପାରୁଥିବେ, ଟିକେ ଟାଇମ୍ ବି ହେଇଗଲାନ। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଇଁ ରାପି ହେଲି ଆଉ ମୁହଁ କାନ ଧୋଇଲି। ଆଉ ଏଇଟା ଦେଖୁନ୍, ପାଉଡ଼ର ପୁଡ଼ର ଟିକେ ମାଖୁଛେ। ଆଉ ତାପରେ ଫିର୍ କାଣା କର୍ମା ଯେ ଦେଖମା।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ୟା ଟାଇମ୍ ହେଇଗଲାନ, 6:30 ହେଲାନ। ଆଉ ଆଜ୍ଞା ତ ଯାଇଛନ୍, 3-4 ବଜେ ଆଡ଼େ ଗଲେ, ବାଘମୁଡ଼ ଯାଇଛନ୍ ଫେରିକେ ପ୍ରୋଗ୍ରାମରେ। ଆଉ ଆଜି ଫେର୍ କାଣା କାଣା ଆଜ୍ଞା ରୋଲ୍ ବନେଇକି ରଖିଥିବା, ମୁଇଁ ଯେତେବେଲେ ହେଲେ ଖାଇମି ବୋଲଛନ୍, ତ ରୋଲ୍ ହିଁ ବନେଇଦେମା ଡିନରରେ। ତାର୍ମାନେ ଏତେ ଟେଷ୍ଟ ଲାଗୁଛି ଯେ ଆଜ୍ଞା କିନି ଯେତେବେଲେ ହେଲେ ଗୁଟେ ଟାଇମ୍ ରୋଲ୍ ବନାଅ ବୋଲଛନ୍। ତ ଫେର୍ ଆଜି ବି ସାମାନ ସସ୍ ମାନେ ସରିଯାଇଥିଲା, ତ ଆନିଦବ ବୋଲି ଆନିଦେଇଛନ୍। ଆଉ ତ ରୋଲ୍ ଫେର୍ ବନାବେ, 8 ବାଜି ବନେଇଦେବି, ଆଉ ମୁଇଁ ଗୁଟେ ଦୁଇଟା ଖାଇଦେବି, ଆଉ ଆଜ୍ଞା ଲାଗି ରଖିଦେଇଥିବି। କେନ୍ତା କେନ୍ତା କର୍ମା ଦେଖୁନ୍ ଫେର୍ କାଣା ହଉଛି।
ଫ୍ରେଣ୍ଡସ୍, ଏଇଠି ମୁଇଁ ଆସିଗଲି ବନାବାର୍ ଲାଗି, ରୋଲ୍ ପ୍ରସ୍ତୁତ କରବାର୍ ଲାଗି ତାର୍ ସାମଗ୍ରୀ ମାନେ ସବୁ କାଟିକରି ରଖୁଛେ। ତ ଆପଣମାନେ ଭାବୁଥିବେ ରେ ଭାଇ, ସବୁଦିନ ଏଇଟା କାଣା ଗୁଟେ ଧନ୍ଦା ଲଗେଇଛନ୍ ଇମାନେ, ଏତେ ଯେତେବେଲେ ଦେଖିଲେ ରୋଲ୍ ବନଉଛନ୍ ବୋଲବେ। ଲେକିନ୍ ଯାର୍ ଯେନ୍ ପସନ୍ଦ, କାଁ କର୍ମା ଆଜ୍ଞା ମାନେ, ଆଜ୍ଞାଙ୍କର ପସନ୍ଦ ତ ରୋଲ୍ ଇହାଦେକା ହେଇଯାଇଛେ ଫେଭରାଇଟ୍। ନାଇଁ ତ ସବୁ ପ୍ରାୟ ଖାଉଥିଲେ, ବାକି ଘରଟା ବେଶୀ ଟେଷ୍ଟ ଲାଗୁଛେ ବୋଲଛନ୍ ବୋଲେ ତ ବନେଇଦେବାଟା ବେଟର୍ ଏ। ତ ଏଇଟା ଦେଖୁନ୍, ଗାଜର କାଟି ଦଉଛେ ମୁଇଁ। ଆଉ ବନ୍ଧାକୋବି ଟିକେ ବାରି ଥିଲା, ତ ଚନା, ମଟର ଚନା, ଗାଜର ଆଉ ପିଆଜର ପରିମାଣ ଟିକେ ବଢ଼େଇଦେମା। ତ ଚାଲୁନ୍ ଫିର୍ କଟା ଛଟା କରିକିରି ବନାମା ରୋଲ୍।
ଫାଇନାଲି ମୋର୍ ରୋଲ୍ କରବାର୍ ପ୍ରସ୍ତୁତ ହେଇଗଲାନ। ଆଉ ମୁଇଁ ସବୁ କାଟିକିରି ନିକେ ଧୁଇକିରି ରଖଲିନ। ଆମର୍ ମଟର ଅଛେ, ଗାଜର ଅଛେ, କ୍ୟାପ୍ସିକମ୍ ଅଛେ, ଆମର୍ ପତ୍ତାକୋବି ଅଛେ, ହରି ମିର୍ଚ ଅଛେ, ଉଇଲ୍ ଅଛେ, ଲେସୁନ୍ ଦେଲିନ, ଲେସୁନ୍ ଟିକେ ହେଇଗଲାନ। ମୁଇଁ ଏଥିରେ ତାପରେ ପିଆଜ ଆଡ଼୍ କରମି। ଓ ପିଆଜ ଟିକେ ଗ୍ରେଭି ହେଲେ ନିକେ, ବେଶୀ ଗ୍ରେଭି କରବାର୍ ନାଇଁନ, ଟିକେ ଜଷ୍ଟ ଲାଲ୍ ହେଲେ କି ସବୁ ପରିବାକେ ଦେବାର୍ ଅଛେ। ଆପଣମାନଙ୍କର ତୀଖା ଅନୁସାରେ ଦେବେ, ବେଶୀ ନି କି କମ୍ ନି। ମୁଇଁ ଦୁଇଟା ଦେଇଛେଁ ଛୋଟ ଛୋଟ ସାଇଜ୍। ଆରୁ ଗାଜରକେ ମୁଇଁ କଦ୍ଦୁକସ୍ ନି କରିନ, କାଟି ଦେଇଛେଁ ସାଇଜ୍ ହିସାବେ। ଦେଖମା ସିଝବା କି ନି ସିଝେ ଯେ। ହଦରା ଲାଗଲା ବାହାର କରବାର୍ ଲାଗି ସେ ଆମର କଦ୍ଦୁକସ୍ ଯେନ୍ ରହେସି ସେଟା। ତ ମୁଇଁ ପନଖିରେ ହିଁ ସବୁକେ କାଟିଛେଁ। ଦେଖୁନ୍, ହେଇଗଲାନ। ତାପରେ ମୁଇଁ ପରିବା ଆଡ଼୍ କରବି ଏଇଟା। ପହିଲେ ତ ମୁଇଁ ଗାଜର ଦେଇଦେଲି। ଦେଖୁନ୍, ଟାଇମ୍ ହେଲାନ 8:20। ମୁଇଁ 8:10 ଆଡ଼େ ଏଇଟା କାଟକଟି କରିଥିଲି, ତ ପ୍ରାୟ ଅଧା ଘଣ୍ଟା ଲାଗ୍ସି ବନାବାର୍ ଲାଗି। ପରିବାଟା ଲଗଭଗ 50% ସିଝିଗଲାନ, ଆଉ 5 ମିନିଟ୍ ଲାଗ୍ବା ତା। ଆଉ 5 ମିନିଟ୍ ଲାଗ୍ବା, ଭାଜି ହେଇଯାଉ। ଇଟଲି ବନାମି ବୋଲେ ବୁତୁରେଇଛେଁ ଚାଉଲ୍ ଆଉ ବିରି। ଆଉ କାଲି ସେ ହେମନ୍ତ ଆସବେ ତ ଇଟଲି ଟିକେ ବେଶୀ କରିଥିଲେ ଖାଇ ଖୁଆ କରି ଯିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପରିବାଟା ପୁରା ସିଝିଗଲାନ। ଆଉ ଏଥିରେ ଆମେ ଆଡ଼୍ କର୍ମା ସସ୍। ତ ରୋଲର ଟେଷ୍ଟ କରବାର ସ୍ୱାଦ ହଉଛେ, ତାର ରାଜ ହଉଛେ ଏଇଟା ସେଜୱାନ ଚଟନି ଯେନ୍ଟା, ଆଉ ଏଇଟା ଚିଲି ସସ୍ ଅଛେ, ଟମାଟୋ ସସ୍ ଅଛେ ଆଉ ସୋୟା ସସ୍ ଅଛେ। ତ ମୁଇଁ ଏଟାକେ ଆଡ଼୍ କରମି, ବଡ଼ ବଡ଼ 2 ଚାମଚ ଦେବି, ଚାମଚ ତ ନା ପାଇଁ ଡାଇରେକ୍ଟ ମୁଇଁ ଦେଇ ଦଉଛେ। ଦେଖୁନ୍, ଆଉ ଏଇଟା ଘାଟମା। ଏଟା ଗୋଟେ 2 ଚାମଚ ଦେବି। ତାର ଫ୍ଲେଭରଟା ବହୁତ ବଢ଼ିଆ ଅଛି। ମିକ୍ସ କରିଦେମା ଦେଖୁନ୍।
ମୋର୍ ଷ୍ଟଫିଂଟା ତିଆରି ହେଇଗଲାନ। ଆଉ ଏଇଟା ଇଆଡ଼େ ମୁଇଁ ଅଟା ଆଉ ମଇଦା ଚିଟକି କରି ପୁରା ଢାପିକରି ରଖିଦେଇଥିଲି 10 ମିନିଟ୍ ବାଗି। ଆଉ ଏଇଟା ବନାମା ଇହାଦେ ରୁଟି। ଆଉ ରୁଟିକେ ସେକିକରି କିନି ଷ୍ଟଫିଂ ତିଆରି କରିକିରି ରୋଲ୍ ମୁଡ଼ି ଦେବାର ଅଛି। ଆଉ ହେଇଗଲା ଆମର ପ୍ରସ୍ତୁତ ରୋଲ୍। ତ ଦେଖୁନ୍ କେନ୍ତା କରି ବନଉଛେ ମୁଇଁ ଯେ।
ବନା ସରିଗଲା, ଏଇଟା ଲାଷ୍ଟ ଷ୍ଟଫିଂ ମୁଇଁ ଦଉଛେଁ, ଆଉ ଦୁଇ ତିନିଟା ବଲିଗଲା ତ ରୁଟି ବନେଇଦେବି। ଆଉ ଦେଖୁନ୍, ଏନ୍ତା ଷ୍ଟଫିଂ ଦେଇକି ତାର୍ ଉପରେ ଟମାଟୋ ସସ୍ ଟିକେ, ସେଜୱାନ୍ ଚଟଣି ଟିକେ ଦେଇ ଦେଇକି ତାକେ ମୁଡ଼ି ଦେବାରଟା। ଆଉ ଟିକେ ତଲ ଆଡ଼କେ ବେଶୀ ଗରମ ହେଇଯିବା ବୋଲିକରି ମୁଇଁ ତାୱାକେ ଟିକେ ଇଆଡ଼କେ ଦୁସରା ଚୁହ୍ଲାକେ ଇଏ କରି ଆନଲି, ଆଉ ଏଟାକେ ମୁଡ଼ି ଦେବି। ତ ଦେଖୁନ୍, ଆପଣମାନେ ବି ନିଜେ ଘରେ ଘରେ ଏନ୍ତା ସ୍ୱାଦିଷ୍ଟ ଖାନା ବନେଇକରି ଖାଉନ୍।
ମୁଇଁ ପାଞ୍ଚଟା ରୋଲ୍ ବନେଇ ଦେଇଛେଁ, ଯେତ୍କି ଷ୍ଟଫିଂ ପୁରଲା, ଆଉ ଏଇଟା ପାଞ୍ଚଟା ରୁଟି ବନେଇ ଦେଇଛେଁ। ଆଜ୍ଞା ଆସିଲେ ଫେର୍ ଖାଇବେ। ମୁଇଁ ତ ଆଉ ଏନ୍ତା 10, 11, 12 ବାଜିବା ବେଲେ ତ ଖାଇ ଖୁଆ କରି ଶୁଇଥିମା। ଆଉ ଆଗରୁ ଯଦି ଆସ୍ମି ବୋଲବେ ବେଲେ ଟାକମା। ତ ଫେର୍ ମୁଇଁ ଖାଇ ଖୁଆ ଦେବି ଆଉ ଏଡ଼ିଟିଂ ଫେଡ଼ିଟିଂ ଟିକେ କରବି, ଯେହେତୁ ଟାଇମ୍ ଅଛି। ତ ଚାଲୁନ୍ ଫେର୍ ଟିକେ ରେଷ୍ଟ କରସି, ଅଥା ଲାଗିଗଲା, ଆଉ ଫେର୍ ଖାଏମି ଆଉ ଏଡ଼ିଟିଂ କରମି। ଫ୍ରେଣ୍ଡସ୍, ମୁଇଁ ଇହାଦେ କିନି ଖାଇବାର୍ ଲାଗି ଆନଲିନ, ଟାଇମ୍ ବି 9:30 ହେଇଗଲାନ। ଆଉ ଦେଖୁନ୍, ମୁଇଁ ରୋଲ୍ ଦୁଇଟା ଆନିଛେଁ, ଆଉ ଖାଇ ଖୁଆ ଦେସି ମୁଇଁ ଫେର୍, ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ମିଶୁଛେଁ। ଆଉ ଟେଷ୍ଟ କେନ୍ତା ଲାଗ୍ବା ଯେ ବି ବତାମା, ଖାଇକରି ମୁଇଁ ବତଉଛେ ଆପଣମାନଙ୍କର ଲାଗି। ପହିଲା ତ ଏଇଟା ହଉଛି ଆପଣମାନଙ୍କର ଲାଗି, ତାପରେ ମୁଇଁ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ ରୋଲ୍ ବନେଇଛେଁ, ଭେଜ୍ ରୋଲ୍, କିନ୍ତୁ ସବୁ ଜିନିଷ୍ ପରଫେକ୍ଟ ଅଛେ। ଆଉ ଏତ୍କି ସ୍ୱାଦ୍ କରିଛେ କହନିନ। ମୁଇଁ ଖାଇଦେସି, ଫିର୍ ଆପଣମାନଙ୍କର ସାଙ୍ଗେ ମିଶୁଛେ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 10:15 ହେଲାନ। ଆଜ୍ଞା ଫୋନ୍ କଲି ତ ଭୋଗ ଖାଇକରି ଆସ୍ମି ବୋଇଲେ, ଆଉ ରୋଲ୍ କରିଛ କିନି ବୋଲୁଥିଲେ, ଫେର୍ କରି କୁରା କରି ତ ଥୁଇ ଦେଇଛେଁ ବୋଇଲି। ବେଲେ ଗଲେ ଭୋଗ କଲେ ଖାଇମି ବୋଇଲେ, ଆଉ 11, 11:30 ବେଳେ ପହଞ୍ଚିବି ଘରକେ ବୋଇଲେ। ମୁଇଁ ଖାଇ ଖୁଆ ଦେଲି। ଆଉ ତ ଫ୍ରେଣ୍ଡସ୍, କାଲ୍‌କେ ଇଟଲି କରମି ବୋଲିକିନି ଚାଉଲ୍ ବିରି ବୁତରେଇ ଦେଲି, ତ ସେଟା ବାଟଲି, ଫେର୍ ଢଲେଇ କରି ବାଟଲି, ଥୋଇଲି, ଖୁରିକିନା ଫେର୍ ସବୁ ସଫା କଲି। ଆଉ ପେସେନ୍ସ ନାଇନ କଥା ହେବାର୍ ଲାଗି ଆପଣମାନଙ୍କର ସାଙ୍ଗେ ବି, ବହୁତ କାମ ହେଇଗଲାନ। ତ ବ୍ଲଗ୍ସଟା ଇନ ଏଣ୍ଡ କର୍ମା। ବ୍ଲଗ୍ସ କେନ୍ତା ଲାଗଲା ବତାବେ। ବ୍ଲଗ୍ସ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତା କି ନ୍ୟୁ ଭିଡ଼ିଓ ଆସିଲେ ଆପଣଙ୍କର ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, bye bye, good night all friends.